ନବରଙ୍ଗପୁରଠାରେ 13th ବାଟାଲିୟନ ଓଡ଼ିଶା ସମର ଶିକ୍ଷାର୍ଥୀ ବାହିନୀ ପକ୍ଷରୁ ଗ୍ରୀଷ୍ମକାଳୀନ ଶିବିର ଆରମ୍ଭ। ନବରଙ୍ଗପୁରଠାରେ 13th ବାଟାଲିୟନତମ ଓଡ଼ିଶା ସମର ଶିକ୍ଷାର୍ଥୀ ବାହିନୀ ପକ୍ଷରୁ ଗ୍ରୀଷ୍ମକାଳୀନ ଶିବିର ଆରମ୍ଭ ହୋଇଛି। ଏହି 10 ଦିନିଆ ପ୍ରଶିକ୍ଷଣ ଶିବିରରେ 492 ଜଣ ଏନ୍ସିସି କ୍ୟାଡେଟ୍ ଯୋଗ ଦେଇଛନ୍ତି। ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାର ବାଳକ ବିଭାଗର ଏନ୍ସିସି କ୍ୟାଡେଟ୍ମାନେ ଏହି ଶିବିରରେ ଅଂଶଗ୍ରହଣ କରିଛନ୍ତି। ଏହି ଶିବିରରେ ଏନ୍ସିସିର ABC certificate ସହ ଆଗାମୀ ଗଣତନ୍ତ୍ର ଦିବସ ପ୍ୟାରେଡ୍ ପାଇଁ ପ୍ରାର୍ଥୀ ଚୟନ ପ୍ରକ୍ରିୟା କରାଯିବ। ଏହି 10 ଦିନିଆ ପ୍ରଶିକ୍ଷଣ ଶିବିରରେ କ୍ୟାଡେଟ୍ମାନଙ୍କୁ ଫାୟାରିଂ, ମ୍ୟାପ୍ ରିଡିଂ ପ୍ରଶିକ୍ଷଣ ପ୍ରଦାନ କରାଯିବ। ଏହି ଶିବିରରେ ବିଭିନ୍ନ ବର୍ଗର ନେତୃତ୍ୱ ଗୁଣ ସହିତ ସଂଗଠିତ ତାଲିମପ୍ରାପ୍ତ ଯୁବ ବାହିନୀ ସୃଷ୍ଟି କରିବା ସହ ସଶସ୍ତ୍ର ବାହିନୀ କ୍ୟାରିୟର ନେବାକୁ ଯୁବକମାନଙ୍କୁ ଉତ୍ସାହିତ କରିବା ପାଇଁ ଏକ ଉପଯୁକ୍ତ ପରିବେଶ ଯୋଗାଇବା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। କ୍ୟାଡେଟ୍ ମଧ୍ୟରେ ଉପଯୁକ୍ତ ଚରିତ୍ର ଗଠନ, ଅନୁଶାସନ, ନେତୃତ୍ୱ, ଧର୍ମନିରପେକ୍ଷ ଦୃଷ୍ଟିକୋଣ, ଦୁଃସାହସିକ ଏବଂ ନିସ୍ୱାର୍ଥପର ସେବାର ଆଦର୍ଶ ବିକାଶ କରି ମାନବ ସମ୍ବଳ ସୃଷ୍ଟି କରିବା, ଜୀବନର ସମସ୍ତ ପଦକ୍ଷେପରେ ନେତୃତ୍ୱ ନେବା ଏବଂ ଜାତିର ସେବା ପାଇଁ ପ୍ରେରିତ ହେବା ସମ୍ପର୍କରେ ତାଲିମ ପ୍ରଦାନ କରାଯାଉଛି। ଏହି ଶିବିରରେ କର୍ଣ୍ଣେଲ ଜଗନ୍ନାଥ ନିଶଙ୍କ, ସୁବେଦାର ମେଜର କେଦାରନାଥ ପ୍ରଧାନ, ଏଏନ୍ଓ ବ୍ରହ୍ମଦତ୍ତ ମିଶ୍ର ପ୍ରମୁଖ ଉପସ୍ଥିତ ରହି କ୍ୟାଡେଟ୍ମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିବେ। Bureau report, news 24, Nabarangpur.
ମୁଁ ହେଉଛି ଥାର୍ଡ଼ ଅଫିସର ବ୍ରହ୍ମଦତ୍ତ ମିଶ୍ର। ବର୍ତ୍ତମାନ ନବରଙ୍ଗପୁରରେ ବିଏଡ଼୍ କଲେଜରେ, ଯେଉଁଟାକି ହିର୍ଲିରେ ଅଛି, ସେଇଠି ଆନୁଆଲ୍ ଟ୍ରେନିଂ କ୍ୟାମ୍ପ। ଏଇଟା ହେଉଛି 2 ନମ୍ବର ଆନୁଆଲ୍ ଟ୍ରେନିଂ କ୍ୟାମ୍ପ। ଏଇଠି ପାଖାପାଖି 492 ପିଲା ଏଇଠି ପାର୍ଟିସିପେଟ୍ କରୁଛନ୍ତି। ବର୍ତ୍ତମାନ ଚାରିଟା ପାଖା ପାଞ୍ଚଟା ଜିଲ୍ଲାରୁ ପିଲା ଆସିଛନ୍ତି। ଗୋଟେ ହେଉଛି କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି ଆଉ ନୂଆପଡ଼ା। ପାଞ୍ଚଟା ଜିଲ୍ଲାରୁ 492 କ୍ୟାଡେଟ୍ସ ବର୍ତ୍ତମାନ ଆସିକି ଇଣ୍ଡିଆନ୍ ଆର୍ମି ଅଣ୍ଡରରେ ସେମାନେ ଟ୍ରେନିଂ କରୁଛନ୍ତି, ଯେଉଁଠିକି ସେମାନଙ୍କର ପର୍ସନାଲିଟି ଡେଭଲପମେଣ୍ଟ ଉପରେ ବହୁତ କିଛି ଏଇଠି 10 ଦିନ ଭିତରେ ସେମାନେ ପିଲାମାନେ ଶିଖିପାରିବେ। ଏଇଟା 29 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଚାଲିବ, 10 ଦିନ। ଏଇଠି ସେମାନେ ୱେପନ୍ ଟ୍ରେନିଂ ବିଷୟରେ ଶିଖିବେ, ତାପରେ map reading, PDLS, personality development, ସେସବୁ ବିଷୟରେ ସେମାନଙ୍କୁ ଟ୍ରେନିଂ ଦିଆଯିବ। 10 ଦିନ ଧରିକି ଟ୍ରେନିଂ ଚାଲିବ। ପିଲାମାନଙ୍କ ଜୀବନରେ ସେମାନେ ବହୁତ କିଛି ଜିନିଷ ଏଠୁ ଆର୍ମିର ଡିସିପ୍ଲିନ୍ ବିଷୟରେ ଶିଖିପାରିବେ ଏବଂ ତାଙ୍କ ଜୀବନରେ ଯେଉଁ ଡିସିପ୍ଲିନ୍ଟା ଆସିବ, ସେ ଜିନିଷ ସେମାନଙ୍କୁ ଗୋଟେ ଆଗକୁ ନିଜର ଲକ୍ଷ୍ୟ ଆଡ଼କୁ ସେମାନଙ୍କୁ ନେଇକି ଯିବ। ବର୍ତ୍ତମାନ ସେମାନଙ୍କର ଟ୍ରେନିଂରେ ସାର୍ କଲଚରାଲ୍ ଆକ୍ଟିଭିଟି ଉପରେ ବହୁତ ଧ୍ୟାନ ଦିଆଯାଉଛି। ଯେହେତୁ ଏମାନେ ସମସ୍ତେ ଜୁନିୟର ଡିଭିଜନ ବା ସ୍କୁଲରୁ ଆସିଛନ୍ତି, ସମସ୍ତେ ଜେଡି କ୍ୟାଡେଟ୍ସ, ସେମାନଙ୍କର କଲଚରାଲ୍ ଆକ୍ଟିଭିଟି ଉପରେ ଧ୍ୟାନ ଦିଆଯାଉଛି। ସେମାନେ ଯେଉଁମାନେ ନିଜର କଲଚରାଲ୍ ଆକ୍ଟିଭିଟିରେ ଭଲ ପରଫର୍ମାନ୍ସ ଦେଖାଇବେ, ମ୍ୟୁଜିକାଲ୍ ହେଉ, ଡ୍ୟାନ୍ସ ହେଉ, ସେମାନଙ୍କୁ ସମସ୍ତଙ୍କୁ RDC, ଯେଉଁଟାକି ରିପବ୍ଲିକ୍ ଡେ କ୍ୟାମ୍ପ ହେବ, ଦିଲ୍ଲୀରେ ହେବ ଜାନୁଆରୀ 26 ସମୟରେ, ସେଇଠି ସେମାନଙ୍କୁ ପାର୍ଟିସିପେଟ୍ କରିବା ପାଇଁ ଚାନ୍ସ ଦିଆଯିବ।
जय हिंद सर, मैं 13 उड़ीसा NCC बटालियन का SM रिसालदार मेजर KN प्रधान। हमारी यहाँ NCC का इस साल 2024 का आखिरी कैंप है, जो कि एनुअल ट्रेनिंग कैंप नंबर 2। इसी में से जूनियर डिवीज़न के बच्चे सारे आए हुए। उनको हमने आज से लेकर 29 जुलाई से लेकर 7 अगस्त तक 10 दिन का ट्रेनिंग प्रोग्राम बना हुआ है। तो ट्रेनिंग शेड्यूल के मुताबिक हम ट्रेनिंग उनको 10 दिन देंगे। इसमें सबसे पहले होता है फायरिंग, ड्रिल और obstacle training, map reading, health and hygiene के बारे में सिखाया जाता है। सबसे बड़ा बात है कि ये NCC का जो मोटो है, यूनिटी और डिसिप्लिन। यहाँ पांच डिस्ट्रिक्ट के बच्चे आए हुए हैं, सब एक दूसरे से मिले और अनुशासन का पालन करें, तो ये हमारी मुद्दा है। भारत सरकार का भी ये तमन्ना है कि हर घर में एक बच्चा NCC cadet का हो, जो कि अनुशासन और यूनिटी बना के घर को रखे।